ବେଙ୍ଗାଲୁରୁରେ ଛାତିଥରା ଦୁର୍ଘଟଣା। ରେଷ୍ଟୁରାଣ୍ଟ ଆଗରେ ଛିଡ଼ା ହୋଇଥିବାବେଳେ ୬ ଜଣଙ୍କ ଉପରକୁ ହଠାତ୍ ମାଡ଼ିଆସିଲା କାର୍। ଅଳ୍ପକେ ବର୍ତ୍ତିଗଲା ୬ ଜଣଙ୍କର ଜୀବନ। ଗତକାଲି ରାତି ସାଢେ ୧୧ଟା ସମୟରେ ବେଙ୍ଗାଳୁରୁ ଇନ୍ଦିରାନଗରରେ ଘଟିଥିଲା ଏଭଳି ଏକ ଛାନିଆ କଲା ଭଳି ଘଟଣା। ଏକ ରେଷ୍ଟୁରାଣ୍ଟ ଆଗରେ ୬ ଜଣ ଛିଡ଼ା ହୋଇଥିବା ସମୟରେ ଏକ କାର୍ ଦ୍ରୁତ ଗତିରେ ଡିଭାଇଡର ଡେଇଁ ମାଡ଼ି ଆସିଥିଲା। ଚାହୁଁ ଚାହୁଁ ରେଷ୍ଟୁରାଣ୍ଟ କାନ୍ଥକୁ ଧକ୍କା ଦେଇଥିଲା। ଫଳରେ ୬ ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି। ପୋଲିସ ସୂଚନା ଅନୁସାରେ କାର୍ ଡ୍ରାଇଭର ଜଣଙ୍କ ନିଶାଗ୍ରସ୍ତ ଥିବା ସୂଚନା ମିଳୁଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଛାତି ଥରାଇ ଦେଲା ଭଳି ଦୃଶ୍ୟ, ଯାହା ସିସିଟିଭିରେ କଏଦ ହୋଇଛି ଯେ ରେଷ୍ଟୁରାଣ୍ଟ ସାମ୍ନାରେ ୬ ଜଣ ବ୍ୟକ୍ତି ଯେଉଁମାନେ ସବୁ ଠିଆ ହୋଇଥିଲେ, ଗ୍ୟାଦରିଂ କରିଥିଲେ, କିଛି ମହିଳା ଏବଂ କିଛି ପୁରୁଷ ମଧ୍ୟ ଅଛନ୍ତି। ଏବଂ ଅନ୍ୟପଟରେ ହଠାତ୍ କେଉଁଭଳି ଭାବରେ ମାଡ଼ି ଆସିଲା ଏକ ଦ୍ରୁତଗାମୀ କାର୍, ସିଏ ବି ରାସ୍ତାର ଅପର ପାର୍ଶ୍ୱରେ ଡିଭାଇଡରକୁ ଧକ୍କା ଦେଇ ରାସ୍ତା ଏ ପାଖକୁ ମାଡ଼ି ଆସିଲା ଏବଂ ସିଧା ରେଷ୍ଟୁରାଣ୍ଟର କାନ୍ଥରେ ପିଟି ହେଲା। ଯେଉଁମାନେ ଉପସ୍ଥିତ ଥିଲେ ୬ ଜଣ, ସେମାନେ ତୁରନ୍ତ ସେଠୁ ପଳାଇଗଲେ। କୋଉଠି ନା କୋଉଠି ୬ ଜଣଙ୍କର ଜୀବନ ବର୍ତ୍ତିଗଲା।